ଏହି ବର୍ଷ ରିଲିଜ୍ ହେବାକୁ ଯାଉଛି ବଡ଼ ବଡ଼ ସୁପରଷ୍ଟାର୍ସ ମାନଙ୍କର ବଡ଼ ବଡ଼ ସିନେମା। କେବଳ ସୁପରଷ୍ଟାର ହିଁ ନୁହଁ, ଏହି ବର୍ଷ ରିଲିଜ୍ ହେଉଥିବା ଓଡ଼ିଆ ସିନେମା ଗୁଡ଼ିକର ଲିଷ୍ଟ ଏବଂ ମୁଭିର ଡିଟେଲ୍ସ ବିଷୟରେ ଜାଣିବାକୁ ଫୁଲ୍ ଭିଡ଼ିଓ ଦେଖନ୍ତୁ। କିନ୍ତୁ ଭିଡ଼ିଓଟି ଟିକେ ଲମ୍ବା ହେଇପାରେ। ତାହେଲେ ଚାଲନ୍ତୁ ଜାଣିବା ଏହି ବର୍ଷ ରିଲିଜ୍ ହେଉଥିବା ଓଡ଼ିଆ ସିନେମା ଗୁଡ଼ିକର ଲିଷ୍ଟ ବିଷୟରେ। ନମ୍ବର 1ରେ ହେଲା ଚନ୍ଦ୍ରବଂଶୀ। ଆନସ୍ମିସ୍ ପ୍ରଡକ୍ସନ ବ୍ୟାନରରେ ସିନେମାଟି ତିଆରି ହେଉଛି, ଯାହାର ନାଁ ହେଲା ଚନ୍ଦ୍ରବଂଶୀ। ସିନେମାରେ ଲିଡ୍ କାଷ୍ଟରେ ନଜର ଆସିବେ ସିଦ୍ଧାନ୍ତ ମହାପାତ୍ର, ଶ୍ରୀତମ ଦାସ, ଉଷସୀ ମିଶ୍ର, ଆକାଶ ଦାସ, ଦୈତାରୀ ପଣ୍ଡା, ପୀୟୁଷ ତ୍ରିପାଠୀ, ପୁନମ, ଜସ୍ମିନ ରଥ, ରାଜେଶ, ଏମିତି ଅନେକ ବଡ଼ ବଡ଼ ନାମଦାମୀ କଳାକାର ତଥା ଯାତ୍ରା କଳାକାରମାନେ ମଧ୍ୟ ଅଭିନୟ କରିଛନ୍ତି, ଯେଉଁଥିରେ କି ଡାଇରେକ୍ଟର ଅଛନ୍ତି ୟଶ ଏବଂ ସୁନୀଲ। ଏ ବର୍ଷ ସିନେମାଟି ରିଲିଜ୍ ହେବାକୁ ଯାଉଛି ରଜରେ। ନମ୍ବର 2ରେ ହେଲା କୁହୁଡ଼ି। କ୍ୟାମେରା କୁଇନ୍ ପ୍ରଡକ୍ସନ ବ୍ୟାନରରେ ସିନେମାଟି ତିଆରି ହେଇଥିଲା ବେଳେ ଡାଇରେକ୍ଟର ଅଛନ୍ତି ଅଜୟ ପାଢ଼ୀ। ଏହି ସିନେମାରେ ଲିଡ୍ କାଷ୍ଟରେ ଦେଖିବାକୁ ପାଇବେ ଅନୁଭବ ଏବଂ ସୁପ୍ରିୟାଙ୍କୁ, ଯିଏକି ଆଡଭୋକେଟ୍ କ୍ୟାରେକ୍ଟରରେ ନଜର ଆସିବାକୁ ଯାଉଛନ୍ତି। ପ୍ରକୃତି ମିଶ୍ର ଏବଂ ଦୀପାନ୍ବିତ ମଧ୍ୟ ଏହି ସିନେମାରେ ନଜର ଆସିବାକୁ ଯାଉଛନ୍ତି। ସିନେମାଟି ଏହି ବର୍ଷ ରଜ ଉପଲକ୍ଷେ ରିଲିଜ୍ ହେବାକୁ ଯାଉଛି। ନମ୍ବର 3ରେ ହେଲା ୱାଇଫ୍। ବର୍ଷା ପ୍ରିୟଦର୍ଶିନୀଙ୍କ ସିନେମା ୱାଇଫ୍ ମଧ୍ୟ ରିଲିଜ୍ ହେବାକୁ ଯାଉଛି ଏହି ବର୍ଷରେ। ବିଦିଶା କ୍ରାଫ୍ଟସ୍ ବ୍ୟାନରରେ ସିନେମାଟି ତିଆରି ହେଇଥିଲା ବେଳେ ଡାଇରେକ୍ଟର ଅଛନ୍ତି ସୁଧାକର ବସନ୍ତ। ସିନେମାରେ ବର୍ଷାଙ୍କ ସହ ନଜର ଆସିବାକୁ ଯାଉଛନ୍ତି ଜୟଜିତ। ନମ୍ବର 4ରେ ହେଲା ପାୱାର, ଯେଉଁଥିରେ କି ଲିଡ୍ କାଷ୍ଟରେ ଅଛନ୍ତି ଓଲିଉଡ୍ ଫେମସ୍ ଯୋଡ଼ି ବାବୁଶାନ ଏବଂ ଏଲିନା। ସିନେମାର ସୁଟିଂ ଚାଲିଛି। ବାବୁଶାନ ଫିଲ୍ମସ୍ ବ୍ୟାନରରେ ମୁଭିଟି ତିଆରି ହେଇଥିଲା ବେଳେ ଡାଇରେକ୍ଟର ଅଛନ୍ତି ଅଶୋକ ପତି। ସିନେମାରେ ଡ୍ରାମା ତ ଅଛି, ପୁଣି ଦେଖିବେ ଜବରଦସ୍ତ କମେଡି। କିଛି ସତ୍ୟ ଘଟଣାରୁ ଅନୁପ୍ରାଣିତ ହେଇଛି ଏହି ସିନେମାଟି। ସିନେମାରେ ବାବୁଶାନଙ୍କର ନାଁ ରହିଛି ବେଣୁଧର କାଣ୍ଡି, ଯିଏକି ସରପଞ୍ଚ ଭୋଟ ପାଇଁ ଛିଡ଼ା ହେଇଛନ୍ତି। ନମ୍ବର 5ରେ ହେଲା ଭିଲିଆନ। ସିନେମାଟି ଏକ ଗ୍ୟାଙ୍ଗଷ୍ଟରର ଲଭ୍ ଷ୍ଟୋରି କାହାଣୀ ଉପରେ ଆଧାରିତ ହେଇଛି। ସିନେମାଟିରେ ଦେଖିବେ ଆକ୍ସନ ହିଁ ଆକ୍ସନ। ସେହିପରି ଲିଡ୍ କାଷ୍ଟରେ ଅଛନ୍ତି ଅର୍ଦ୍ଧେନ୍ଦୁ ଏବଂ ତମନ୍ନା ବ୍ୟାସ। ମୁରଲୀ କ୍ରିଷ୍ଣା ସିନେମାର ଡାଇରେକ୍ଟର ଅଛନ୍ତି। ସିନେମାର ଟୋଟାଲ ସୁଟିଂ ହେଇସାରିଛି, ଆଉ କିଛିଟା ସିନ୍ ବାକି ଅଛି। ପୋଷ୍ଟର ରିଲିଜ ଇଭେଣ୍ଟ ହେଇସାରିଛି। ଏହି ବର୍ଷ ସିନେମାଟି ରିଲିଜ ହେବାକୁ ଯାଉଛି। ନମ୍ବର 6ରେ ହେଲା ନବକଳେବର। ଏହା ଏକ ମାଇଥୋଲୋଜିକାଲ ଫିଲ୍ମ। ଲିଡ୍ କାଷ୍ଟରେ ସିଦ୍ଧାନ୍ତ ମହାପାତ୍ର, ଶ୍ରୀତମ ଦାସ, ଜ୍ୟୋତି, ମେଘନା ମିଶ୍ର, ଶିବାନୀ, ପ୍ରିୟଙ୍କା ଏବଂ ଆହୁରି ଏମିତି ବଡ଼ ବଡ଼ କଳାକାରମାନେ ଅଭିନୟ କରିଛନ୍ତି। ସିନେମାର କିଛି ସୁଟିଂ ହେଇସାରିଛି। ସୁଟିଂ କମ୍ପ୍ଲିଟ୍ ହେଇସାରିଲା ପରେ ଏହି ବର୍ଷ ବଡ଼ ପରଦାକୁ ଆସିବାକୁ ଯାଉଛି। ନମ୍ବର 7ରେ ହେଲା ଗୁରୁଜୀ ନମସ୍କାର। କାଷ୍ଟରେ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର। ଜିତେନ୍ଦ୍ର ପ୍ରଧାନ ଡାଇରେକ୍ସନ ଦେଇଥିଲା ବେଳେ ସିନେମାର କାହାଣୀ ଏକ ଗୁରୁ ଶିଷ୍ୟଙ୍କ ପ୍ରେମଭରା ସମ୍ପର୍କକୁ ନେଇ ତିଆରି ହେଇଛି। ସିନେମାଟି ସୁଟିଂ ହେଇ ଏହି ବର୍ଷ ରିଲିଜ୍ ହେବାକୁ ଯାଉଛି। ନମ୍ବର 8ରେ ହେଲା ଶେଷ କିଷାନ, ଯେଉଁଥିରେ କି ବୈଜ୍ଞାନିକ ଶେଷ କିଷାନଙ୍କର ବାୟୋଗ୍ରାଫିକୁ ନେଇ ସିନେମାର କାହାଣୀ ତିଆରି ହେଇଛି। ଲିଡ୍ କାଷ୍ଟରେ ଅଛନ୍ତି ସ୍ୱରାଜ ଏବଂ କୁକିଜ୍। ସୁଶାନ୍ତ ମଣି ସିନେମାର ଡାଇରେକ୍ଟର ଅଛନ୍ତି। ଟାଇଟଲ ଡିକ୍ଲାରେସନ ଇଭେଣ୍ଟ ହେଇସାରିଛି। ଖୁବ୍ ଶୀଘ୍ର ସୁଟିଂ ଆରମ୍ଭ ହେଇ ଏ ବର୍ଷ ରିଲିଜ୍ ହେବାକୁ ଯାଉଛି ଏହି ସିନେମାଟି। ନମ୍ବର 9ରେ ହେଲା ଖୋକା ଭାଇ ତମ ପାଇଁ। ଖୋକା ଭାଇଙ୍କୁ ତ ଆପଣମାନେ ଭଲ ଭାବରେ ଜାଣିଥିବେ। ଲିଡ୍ କାଷ୍ଟରେ ସ୍ୱରାଜ ଏବଂ ମନୀଷା ଅଛନ୍ତି। କୋରିଓଗ୍ରାଫର ଗିରୀଶ ମହାନ୍ତି ସିନେମାର ଡାଇରେକ୍ସନ ଦେଉଛନ୍ତି। ଫେମସ୍ ସିଙ୍ଗର, ମ୍ୟୁଜିକ୍ ଡାଇରେକ୍ଟର ଅକ୍ଷୟ ମହାନ୍ତିଙ୍କର ଜବରା ଫ୍ୟାନ୍ ଭାବରେ ସ୍ୱରାଜ ନଜର ଆସିବେ। ମୁହୂର୍ତ୍ତ ହେଇସାରିଛି, ସୁଟିଂ ଆରମ୍ଭ ହେବାକୁ ଯାଉଛି। ସିନେମାଟି ଏହି ବର୍ଷ ରିଲିଜ୍ ହେଇପାରେ। ନମ୍ବର 10ରେ ହେଲା I love you, ଯେଉଁଥିରେ କି ଲିଡ୍ କାଷ୍ଟରେ ନଜର ଆସିପାରନ୍ତି ଅନୁଭବ ଏବଂ ନମ୍ରତା, କିନ୍ତୁ ଏହା କନଫର୍ମ ନୁହଁ। ସିନେମାର ସୁଟିଂ ଚାଲିଛି। ବ୍ରଜରାଜ ମୁଭିଜ୍ ବ୍ୟାନରରେ ସିନେମାଟି ଆସିବାକୁ ଯାଉଛି। କିଛି ଦିନ ତଳେ ଟୁଟୁ ନାୟକ I love you 2ର title declaration event କରିଥିଲେ, ଯେଉଁଥିରେ କି ଅନୁଭବ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ସିନେମାରେ ଅନୁଭବ ରହିବେ ନା ନାହିଁ, କିଛି କନଫର୍ମ ହେଇନାହିଁ। କିନ୍ତୁ ନୂଆ ଅଭିନେତା ଅଭିନେତ୍ରୀଙ୍କୁ ଏହି ସିନେମାରେ ଦେଖିବାକୁ ପାଇବେ। ସିନେମାର ବର୍ତ୍ତମାନ ସୁଟିଂ ଚାଲିଛି। ଏହି ବର୍ଷ ରିଲିଜ୍ ହେବାକୁ ଯାଉଛି ଏହି ସିନେମାଟି। ନମ୍ବର 11ରେ ହେଲା ଅମ୍ଲାନ 24। ସିନେମାଟି ଏକ crime suspense thriller movie. Lead କାଷ୍ଟରେ ଅମ୍ଲାନ ଅଛନ୍ତି। ହିରୋଇନ୍ ବା ଅନ୍ୟାନ୍ୟ କଳାକାରଙ୍କର ବିଷୟରେ କୌଣସି ଅପଡେଟ୍ ଆସିନାହିଁ। ଅମ୍ଲାନ 24 ଟାଇଟଲର ଗୋଟିଏ ଛୋଟିଆ ଝଲକର ଭିଡ଼ିଓଟି ଆସିଥିଲା, କିନ୍ତୁ ଏହି ବର୍ଷ ରିଲିଜ୍ ହେବ ନା ନାହିଁ, ତାହା କନଫର୍ମ ହେଇନାହିଁ। ନମ୍ବର 12ରେ ହେଲା ପବିତ୍ର ବନ୍ଧନ, ଯେଉଁଥିରେ କି ଲିଡ୍ କାଷ୍ଟରେ ଅଛନ୍ତି ରିୟା, ଦୀପକ ଏବଂ କୁକିଜ୍। ଏକ ଟ୍ରାଏଙ୍ଗଲ ଲଭ୍ ଷ୍ଟୋରି ଦେଖିବାକୁ ପାଇବେ ଏହି ସିନେମାରେ। ସିନେମାର ଡାଇରେକ୍ଟର ଅଛନ୍ତି ଚଣ୍ଡୀ ପରିଜା। ଏହି ସିନେମା ବିଷୟରେ କୌଣସି ଅପଡେଟ୍ ଆଉ ଆସିନାହିଁ, କିନ୍ତୁ ସିନେମାର ବର୍ତ୍ତମାନ ସୁଟିଂ ଚାଲିଛି। ଏହି ବର୍ଷ ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି ଏହି ସିନେମାଟି। ନମ୍ବର 13ରେ ହେଲା ଭଗିଆ ଭାରିଜା। ଲିଡ୍ କାଷ୍ଟରେ ହରି ଏବଂ ଦେବଯାନୀଙ୍କୁ ଦେଖିବାକୁ ପାଇବେ। ଗୋଟିଏ ମଡର୍ଣ୍ଣ ଝିଅ ଜଣେ ଅଟୋବାଲାକୁ ବାହା ହେଲା ପରେ କେମିତି ବିବାହିତ ଜୀବନ ଦୁହେଁ ମ୍ୟାନେଜ୍ କରି ଚଳୁଛନ୍ତି, ତାକୁ ନେଇ ଏହି ସିନେମାର କାହାଣୀ। ସିନେମାଟି ଇଣ୍ଟରେଷ୍ଟିଂ ହେବାର ଅଛି। ସୁଟିଂ ଚାଲିଛି। ଏହି ବର୍ଷ ସିନେମାଟି ରିଲିଜ୍ ହେବାକୁ ଯାଉଛି। ନମ୍ବର 14ରେ ହେଲା ହରଣ। ଏହା ମଧ୍ୟ ଏକ କ୍ରାଇମ୍ ଥ୍ରିଲର ମୁଭି। ଲିଡ୍ କାଷ୍ଟରେ ସୁଭାଶିଷ, ଶୈଳେନ୍ଦ୍ର ଏବଂ ପ୍ରତିଭା ଅଭିନୟ କରିଛନ୍ତି। ଅପହରଣର ସିକ୍ୱେନ୍ସକୁ ନେଇ ସିନେମାର କାହାଣୀ ତିଆରି ହେଇଛି। ସିନେମାର କାହାଣୀ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ବିଶ୍ୱଜିତ ମହାନ୍ତି। ବର୍ତ୍ତମାନ ଏହି ସିନେମାଟିର ମଧ୍ୟ ସୁଟିଂ ଚାଲିଛି। ଖୁବ୍ ଶୀଘ୍ର ଏହି ବର୍ଷ ଏହି ସିନେମାଟି ରିଲିଜ୍ ହେବାକୁ ଯାଉଛି। ତ ଏହିସବୁ ଥିଲା ଏହି ବର୍ଷ ରିଲିଜ୍ ହେଉଥିବା ଓଡ଼ିଆ ସିନେମା ଗୁଡ଼ିକର ଲିଷ୍ଟ। ଆପଣମାନେ କେଉଁ ସିନେମାଟିକୁ ଦେଖିବା ପାଇଁ ଅଧିକ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ। ଆମକୁ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରନ୍ତୁ।